ଇ ଶାଢ଼ୀ ଯେନ୍ ଆମେ ବୁନସୁଁ, ସୂତା ସେମାନେ ଦେସନ୍ ଓଜନ କରି କରି, ଆଉ ଶାଢ଼ୀ ଯେନ୍ ବୁନସୁଁ ଆଉ ଆମେ ଶାଢ଼ୀଟା ତାଙ୍କୁ ଦେଇଦେସୁଁ। ଆଉ ଶାଢ଼ୀ ଦେଲା ବେଲକେ ବି ସେମାନେ ଓଜନ କରିକି ଶାଢ଼ୀ ରଖସନ୍। ଟାଇମ୍ ନାଇଁ ପାବାର୍ ତ ମୁଇଁ ଭିଡ଼ିଓ ଛାଡ଼ି ନାଇଁ ପାରବାର୍ କି। ଆଉ ଏଇଛେନ୍ ଭାବଲି କି ଟିକେ ଟାଇମ୍ ମିଲିଛେ, ଅଙ୍ଗନବାଡ଼ି ଯାଇଛେ ନିନି। ଆଉ ମୋର ଆମ୍ବ ବୋଲେ କଞ୍ଚା ଆମ୍ବ ସରିଗଲା କି ଏବେ ପାଚିଲା ଆମ୍ବ ସମସ୍ତେ ଖାଉଛନ୍। ତ ମୁଇଁ ଭାବଲି ତ ଟାଇମ୍ ବି ଆଉ କମ୍ ଅଛେ, ବେଲା ହେଇ ଆସିଲାନ, ସେଥିର୍ଲାଗି ଭାବଲି କି ଆମ୍ବଟେ ଖାଇଦେସି। ଆଉ ଭାତ ଖାଇଲା ବେଳକେ ମୋତେ ଆମ୍ବ ଖାଇଲେ ଟିକେ ପସନ୍ଦ ନାଇଁ ଲାଗେ। କେତେ ଲୋକ ଭାତରେ ବି ଆମ୍ବ ଖାଇସନ୍, ଆଉ ମୋତେ ଭଲ ନାଇଁ ଲାଗେ, ସେଥିର୍ଲାଗି ଭାବଲି କି ଟିକେ ଖାଇଦେସି। ପୁରା ଟେଷ୍ଟି ଅଛି, ଭଲ ଲାଗୁଛି। ଆଉ କେନ୍ତା ଗରମ ହଉଥିଲା କି ଟିକେ ବାଦଲ ହେଲାନ ବାହାରେ, ଖରା ବି ଆଉ ଟିକେ ହେତେ ନାଇଁ ହେବାର୍, ଆଉ ବହୁତ ଭଲ ଲାଗୁଛି। ଆଉ ସୂତା କାମ ଆମର ଦେଖ ଗୁରେଇକି ରଖିଦେଇଛେ ଆମର ଅସାରିରେ, ହେତାକୁ ଅସାରି କହିସନ୍। ଆଉ ମୁଁ ଟିକେ ତୁନ ବସେଇ ଦେଇଛେ, ଆଉ ଶିବାନୀର ବାପା ଟିକେ ରେଷ୍ଟ ନଉଛନ୍। କାଲକେ ତ ସଂକ୍ରାନ୍ତି, ଆଉ କାଲକେ ମନ୍ଦିର ହେବା ବୋଲେ ଯିମା ବୋଲି ଭାବିଛୁ। ଆଉ ଦେଖ ଡାଁଡ଼େ ଗୋଟେ ବି ଘରେ ଡାଁଡ଼େ କେହି ନାଇଁ ନ ଆମର୍ ଇପଟେ ତ ଆଉ କେହି ବି ନାଇଁନ। ଦେଖ ଆମ ଡାଁଡ଼ଟା ପୁରା ମେଲା। ଆଉ ବାହାଘର ସରି ସାରିଲା ପରେ ଘରଟା ଟିକେ ଖାଲି ଖାଲି ଲାଗୁଛେ। ଘରେ କେନ୍ତା ଜଣେ ନାଇଁ ଥିଲେ ଗୋଟେ ଅଲଗା ଲାଗ୍ସି, ଆର୍ ଥିଲେ ବି ଗୋଟେ ଅଲଗା ଲାଗ୍ସି କି ସଡ଼ନ୍ ବୋଲେ ଜଣେ ପଳେଇ ଗଲେ ଟିକେ ଖାଲି ଖାଲି ଲାଗ୍ସି, ହଁ କି? ସେଥିଲାଗି ଟିକେ ଘର ଖାଲି ଖାଲି ଆମର ଲାଗୁଛେ। ପୁରା 11 ବାଜିଗଲା ଦେଖ। ଆଉ ଶାଢ଼ୀ ତ ମୁଇଁ ତମକୁ ଦେଖେଇ ଦେଇଛେଁ, ଜାଣିଥିବ। ଏଇଟା ହଉଛି ସେ ଡିଜାଇନ୍ ବନ୍ଧା ହେଇଛେ। ଆଉ ଇ ସୂତା ସବୁ ଆମକୁ ବେପାରୀ ଦେଇଛେ, ରଙ୍ଗ କରିଦେବା ସୂତା, ତାପରେ ଡିଜାଇନ୍ ବନ୍ଧା ହେବା, ତାପରେ ରଙ୍ଗ କରାହେବା, ତାପରେ ଏଇଟା ବେପାରୀ ଆମକୁ ସୂତା ଏନ୍ତିକି ଦେସି। ଆଉ ତନାଟା ବି ଦେଇଛେ, ତମକୁ ଦେଖେଇଦେମି। ଆଉ ତନା ବୋଲେ ଯେନ୍ ଲମ୍ବାଲା ହେଇଥିସି ସେଟା, ଆଉ ସେନେ ବି ଡିଜାଇନ୍ ବନ୍ଧା ହେଇଛେ। ଆଉ ଇଟା ହଉଛେ ବୁନବାରଟା, ଆଉ ସେ ଯେନ୍ ଲମ୍ବାବାରଟା ଦିଆ ହେଇଛେ, ଏଇଟା ବୁନବାରଟା। ଆର୍ ବୁନବାରେ ବି ଦେଖ ଏନେ ଡିଜାଇନ୍ ବନ୍ଧା ହେଇଛେ। ଆଉ ଆମକୁ ବେପାରୀ ସୂତା ଦେସି ଓଜନ କରି କରି, ନିତିରେ ତୁଲିକିରି ସୂତା ଆମକୁ ଦେସି। ଆଉ ଡିଜାଇନ୍ ବନ୍ଧା ହେଇଥିସି, ଆଉ ସବଟା ମାନ ଯେନ୍ ଅଛେ ସବଟା ମାନ ବି ଗନିକିରି ସେ ସୂତା ଆମକୁ ଦେସି, ଅଧିକା ବି ନାଇଁ ଦିଏ। ପାଟ ଶାଢ଼ୀ ବହୁତ ରେଟ୍, ସେଥିଲାଗି ସୂତା ବି ଆମକୁ ଅଧିକା ନାଇଁ ଦିଏ। ଆଉ ତମେ ଯଦି ସୂତା ଖରାପ କଲ ତମର ପଇସା ହିଁ ଲସ୍, ଆର୍ କାହାରିଟା ନୁହେଁ। ଆଉ ବେପାରୀ ଯଦି ତମର ଏଇ ସୂତାର କାଣା କିଛି ଡିଫେକ୍ଟ ହେଇଥିବା ତାଙ୍କର ଆଡ଼ୁ ବୋଇଲେ ସେମାନେ ପଇସା କାଟି ପାରବେ ତାଙ୍କର ଆଡ଼ୁ, ଆଉ ନହେଲେ କିଛି ନାହିଁ, ଆଉ ସବୁ ତମରଟା। ଆଉ ଇ ଶାଢ଼ୀ ଯେନ୍ ଆମେ ବୁନସୁଁ, ସୂତା ସେମାନେ ଦେସନ୍ ଓଜନ କରି କରି, ଆଉ ଶାଢ଼ୀ ଯେନ୍ ବୁନସୁଁ ଆଉ ଆମେ ଶାଢ଼ୀଟା ତାଙ୍କୁ ଦେଇଦେସୁଁ। ଆଉ ଶାଢ଼ୀ ଦେଲା ବେଲକେ ବି ସେମାନେ ଓଜନ କରିକି ଶାଢ଼ୀ ରଖସନ୍। ଏଇଟା ବି ତମକୁ ମୁଇଁ କେବେ ବି ମୋର୍ ବ୍ଲଗ୍ରେ ନାଇଁ କହି, ଆଜି ଭାବିଲି କି ଟିକେ କହିଦେସି। ଆଉ ସେମାନେ ସେଇ ଶାଢ଼ୀଟା ବି ଓଜନ କରିକି ନେସନ୍, ଆଉ ସୂତା ଦେଲା ବେଲେ ବି ଓଜନ କରିକିରି ସେମାନେ ଦେସନ୍ ବୋଲେ ଏଇଟା ଦେସନ୍। ଆଉ ତାର ଶାଢ଼ୀଟା ଯେନ୍ ଆମେ ଦେଇଦେମୁ ବୁନି କରି ବୋଲେ ଆମକୁ 6500 ଆମର ମଜୁରୀଟା। ସେମାନେ ଆମେ ଖାଲି ବୁନି ଯେନ୍ ଦେମୁ, ଖାଲି ଯେନ୍ ବୁନି ଦେମୁ ଶାଢ଼ୀଟା, ସେଥିରେ ଆମକୁ 6500 ଟଙ୍କା ଦେସନ୍। ଆଉ ବାନ୍ଧ ସୂତା ଆଉ ଟିକେ ଭଲ୍ ଭାବରେ ସେମାନେ ତୁଲିକି ଦେସନ୍। ଏଇଟା ଜଣେ ଜଣେ ନାଇଁ ତୁଲନ୍ ବି, ଜଣେ ଜଣେ ତୁଲସନ୍ ବି। ଆଉ ଏଇଟା ତମେ ଜାଣିଥାଅ। ନିନିକେ ଆମର ଦେଖ, ଏବେକା ପଢ଼ିକି ଆସିଗଲା ଆମର ଧନ। ଲୁକି ଦଉଛି ନିନି। କାଣା ପଢ଼ଲୁ ଯେ ଆଜି ଦେଖାଇଦେବୁ ଆ। ଆମ ନିନି ଟିକେ ବଡ଼ ହେଇଗଲାନ। ଆଉ ଦେଖ, ଆଉ ପଲେଇ ଆସିଲା, 11:30 ଟାଇମ୍ ବି ହେଇଗଲାନ। ଆଉ ଛୁଆମାନେ ସମସ୍ତେ ପଲେଇ ଆସିଲେନ। କାଣା ଖାଉଛୁ?
ଜାମ୍ବୁ।
ଜାମ୍ବୁ। ମୁଁ ଏଇଠି ଆମ୍ବ ଖାଇଲି।
ପାଖେ ଗଛଟେ ଥିଲା ନା, ଦୁଇଟା ଫଳିଥିଲା, ଗୋଟେ ଖାଇଲି। ଗଲେ ଗଛଟି ଆର ପୁଣି ଆଉ ଗୋଟେ ଖାଇଲି ଆଜି।
ଆନ୍ ତ ଖାତା ଦେଖମା, ଦିଦି ଆଜି କାଣା ପଢ଼ାଲେ ଯେ। ହଁ, ଦେ ତ ଦେ।
ନାଇଁ ତ ସାଉଣ୍ଡ।
ଏ ରସର ଜାମୁ ଡାଲି ଟିକେ ଗୀତ ଗାଇକି ନାଚିଦେ।
ଜାମୁ ଡାଲି ହାୟ ରସର ଜାମୁ ଡାଲି ଆଖି ନିରୁଚେ କଲା ଜାମୁ ଡାଲି।
ରାଖି ନୁରୁଚେ ବୋଲସନ୍ କି?
ତ ଏଇଟା ସୂତା ଦେଇ ଦେଇଛନ୍, ମାନେ ତାକୁ କୁହାଯାଏସି ତନା। ଏଇଟା ପୁରା ଧୁବଲା ହେଇଥିସି ଆଉ ଧୁବଲା ସୂତା ଉପରେ ଡିଜାଇନ ବନ୍ଧା ହେଇଥିସି। ଆଉ ଡିଜାଇନ ଯେନ୍ ବନ୍ଧା ହେଇଛେ ଦେଖ, ରସି ମାନ ସବୁ ଦେଖା ଯାଉଛେ। ଆଉ ଏଇଟା ବନ୍ଧା ହେଇ ସାରିଲା ପରେ ଧରି ଆନିକି ସେତାକୁ ରଙ୍ଗ କରାଯାଇସି। ଧଡ଼ି ଗୁଟେ ରଙ୍ଗ କରାଯାଇସି ଆଉ ସେ ଦେହଟା ଗୁଟେ ରଙ୍ଗ କରାଯାଇସି। ଆଉ କରି ସାରିଲା ପରେ ଉଦା ହେଇଥିସି, ଆମକୁ ବେପାରୀ ଆନିକିରି ସୂତାଟା ଦେଇଦେସି। ତ ଆମେ ଘରେ ନିଜେ ଶୁଖେଇ ଶୁଖା ଦେସୁଁ। ଦେଖ କେମିତି ବୁରି ହେଇଥିସି ସବୁ। ଫେର୍ ସଲଖେଇ ସୁଲଖାକି ସେତାକୁ ଛାଟ କରିକି ଗଣ୍ଠି ଯାକ ସବୁ ହିଟାବାକେ ପଡ଼୍ସି। ତାପରେ ଆମ ଗାଁରେ ଗୋଟେ ବରଗଛ ଅଛି ବୋଲିକିରି ତମକୁ କହୁଥିଲି ମୋର୍ ବ୍ଲଗ୍ରେ, ଯେନ୍ମାନେ ଦେଖୁଛ ଜାଣିପାରୁଥିବ। ତାପରେ ହେନକେ ନେଇକିରି ସେତାକୁ ଫେନ୍ ଲମ୍ବେଇକିରି ସେଟା କମ୍ ଧରବାର୍ ଲାଗି ପଡ଼୍ସି। କମ୍ ଧରବାର୍ ଲାଗି ପଡ଼୍ସି ବୋଇଲେ କାଣା ଜାଣିଛ? ସବଟାକେ ସବଟା ଜଏଣ୍ଟ କରିକିରି ସାଇଜ୍ରେ ରଖିକି ହେନେ ଗଣ୍ଠି ମାନ ଦେଇଦେଲେ ଆମେ ଯେନ୍ ବୁନସୁଁ, ବୁନଲା ବେଲକେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତାର୍ ପରେ ଇଟା ହଉଛେ ଯେନ୍ ରୁଦ୍ରାକ୍ଷଟା ଯେନ୍ ଧଡ଼ିରେ ଫୁଲଟେ ପଡ଼୍ସି, ଯେନ୍ ଚିକ୍ ଚିକ୍ କରୁଥିସି, ସେଟା ନାଁ ହଉଛେ ସିଲିକ୍ର ଫୁଲ ପଡ଼୍ସି କି। ତ ଇ ଯେନ୍ ସିଲିକ୍ ଯାକର ଏନ୍ତିକିରି ବେପାରୀ ଦେଇଥିସି ଛାନ୍ଦ ରଙ୍ଗେ, ଏଇଟା ଛାନ୍ଦ ବୋଲସନ୍। ଆଉ ଦେଇଥିଲେ ଆମେ ଫେର୍ ଛାଟିରେ ଲଗେଇ ଦେସୁଁ। ହେଟା ଯେନ୍ କିନ୍ଦରୁଛେ କିନି ବାଉଁଶଟା ଗୁଟେ, ହେଟା ଛାଟି କହିସନ୍। ଆଉ ହେନେ ଲଗେଇକିରି ସେଟା ସେନେ ଏନ୍ତା ପୁରା ଯାଇସି। ପୁରି ଦେଲେ ଲମ୍ବା ହେଇଯିବା। ସେଟା ଫେର୍ ଆନିକିରି ଆମେ ମଙ୍ଗାରେ ଲଗାସୁଁ। ଏନ୍ତି ପୁରା ଯାଏସି, ଫେର୍ ତାହାକୁ ଛାଟ୍ କରାଯାଏସି, ଫେର୍ ତାହାକୁ ପଟାରେ ଗୁରା ଯାଏସି। ସବୁ ଛଟଲେଇ ବଟଲେଇ ଥିସି, ସବୁ ଫେର୍ ସାଇଜ୍ କରିକି ରଖାଯାଏସି।